ଆହା। ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆଜି ହୋଲିର ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କ ଦିନ ଭଲରେ କଟୁ। ଆଉ ଆଜି ହୋଲିରେ ତ ସମସ୍ତଙ୍କ ଘରେ ରଙ୍ଗୋଲି। ତ ମୋର ଯେତେ ଜଣ ବି ଫ୍ୟାମିଲି ମେମ୍ବର ଅଛନ୍ତି, ତ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଆଉ ହଁ, କହି ରଖିବି ଯେ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ହୋଲି ଦିନଟା, ଆଜିର ହୋଲି ପୁରାପୁରି ବ୍ଲଗ୍ରେ ଅଛି, ତ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ଭିଡ଼ିଓରେ ସବୁ କ'ଣ କ'ଣ ସବୁ କେମିତି ସବୁ ହୋଲି ଏନ୍ଜୟ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏନ୍ଜୟ। ଦେ ମତେ ଦେ, ମତେ ଦେ, ମତେ ଦେ। ହାପି ହୋଲି, ହାପି ହୋଲି। ମତେ ଦଉନୁ, ଦେଖା ଦେଖା। ହାପି ହୋଲି।
ଏଠି ପଇଲା ବେଡରେ।
ବେଡସିଟ୍ ହବ।
ସେ ଗୋଡ଼ ଗୋଡ଼ରେ ଦେଇକି ମୁଣ୍ଡିଆ ମାରୁଛି।
ମତେ ଦେ।
ଦିଏ।
ବେଡରେ ଅଳ୍ପ ଏତିକି ବେଳେ ସକାଳୁ time.
Happy Holi, happy Holi, happy Holi.
Babu, happy Holi.
ଦେ ମତେ ଦେ, ମତେ ଦେ, ମତେ ଦେ ଟିକେ। ହାପି ହୋଲି।
ମୋ ପୁଅ ମୁଣ୍ଡିଆ ମାରୁଛି ଦେଖୁନୁ କେମିତି। ଆମ ପୁଅକୁ ଦେଖୁନୁ, ମୁଣ୍ଡିଆ ମାରୁଛି। ପୁଅ ନମ ହେଇଗଲୁ।
ବାବା, ବାବା, ହାପି ହୋଲି।
ବାବା, ନମ ହେଇଗଲୁ।
Happy happy Holi. Happy Holi ସମସ୍ତଙ୍କୁ। ହାପି ହୋଲି। ଆମର ଏବେ ଚାଲିଛି ମଟର ତରକାରୀ। ସକାଳୁ ସକାଳୁ ଟିଫିନ୍ ପାଇଁକା ରେଡ଼ି ହେଉଛି। ଉପମା କରିବି ଆଉ ମଟର ତରକାରୀ କରିବି। ସମସ୍ତେ ଜଳଖିଆ ଖାଇସାରିଲା ପରେ ତାପରେ ଯାଇକି ରୋଷେଇ ହେବ। ହୋଲିରେ ତ ଆଜି ସମସ୍ତଙ୍କ ଘରେ ସ୍ପେଶାଲ କିଛି ନା କିଛି ହେଉଥିବ। ହୋଲି ହେଉଛି ସମସ୍ତଙ୍କର ଆଜି ଗୋଟେ ମିଳନର ଦିନ ଆଉ ସମସ୍ତଙ୍କ ପାଇଁକା ଖୁସିର ଦିନ। ପୁଅ ଝିଅଙ୍କର ତ ପୁରାପୁରି ହୋଲି ଖେଳ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି। ତାଙ୍କର ଚାଲିଛି ଖେଳ। ଆପଣମାନଙ୍କ ଘରେ ବି ଆଜି ହୋଲି ଖେଳ ଚାଲିଥିବ। କେତେ ଲୋକ ଅଛନ୍ତି, ମାନେ ବହୁତ ଜଣ ଅଛନ୍ତି ଯେ ବାହାରେ ଯାଇକି ସେଲିବ୍ରେଟ୍ କରୁଥିବେ। ତ ଆମର ସେମିତି କିଛି ବି ନାହିଁ, ଆମେ କେବଳ ଘରେ ହିଁ ହୋଲି ବନଉଛୁ ଯେତିକି ବି ଆବଶ୍ୟକ। କାରଣ ଆମର ଏବେ ହୋଲି ଖେଳିବାର ମାନେ ଯେମିତି କହନ୍ତିନି ସମୟ ନାହିଁ, କାରଣ ଏବେ ପିଲାମାନଙ୍କର ସମୟ, ତ ସେମାନେ ହୋଲି ଖେଳୁଛନ୍ତି।
ଆଉ ପିଲାମାନେ ବି ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ। କିନ୍ତୁ ଯେତିକି ମାନେ ସେଲିବ୍ରେଟ୍ କରିବା କଥା, ଆମେ ସେତିକି ହିଁ କରୁଛୁ। ଆପଣମାନେ ବି କେମିତି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୋର ଏବେ ଚାଲିଛି ରୋଷେଇ। ଆଉ ଆଜି ଯେତେବେଳେ ମୁଁ ଆଜି ମାଛ ରେସିପି କରିବି, ଭାକୁର ମାଛ, ତ ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ମୋ ଝିଅକୁ, ଦେଖିଲେ ଝିଅ ମୁହଁଟା କେମିତି ଦେଖାଯାଉଛି ହୋଲିରେ? ପୁରା ସକାଳୁ ସକାଳୁ ପୁରା ରଙ୍ଗୋଲି ହେଇଯାଇଛି। କହୁନୁ, ସମସ୍ତଙ୍କୁ ହାପି ହୋଲି ଜଣାଉନୁ।
ହାପି ହୋଲି ସାଙ୍ଗମାନେ।
ସମସ୍ତଙ୍କୁ।
ସମସ୍ତଙ୍କୁ ହାପି ହୋଲି।
ଅଭିନନ୍ଦନ।
ଅଭିନନ୍ଦନ।
ଖାଉନା ଦିପହରକୁ ଆଜି ନା।
ଆଉ ଦିପହରକୁ ଆଜି।
ନାଇଁ, ଦିଅ, ପାଣି ଦେଇ ଦେଇଛୁ କି?
ହୁଁ।
ଆଉ ପାଣି ତ ଦିଆହେଇଛି, ଆଉ କଣ ଦିପହରକୁ ଆଜି?
ଆମର ପଣସ ଛଣା ହେଇଛି, ଦେଖନ୍ତୁ। ଆମ ଘରେ ଆଜିକାଲି ହୋଲିରେ ଖାଲି ଖିଆ ହବ, ଆଉ କିଛି ନାହିଁ।
ମାଛ ରଖୁଛି ଘର ଭିତରେ 12। ବଡ଼ ବୋଉ ହୁଁ ପିଲାମାନେ।
ଆଉ ଗୋଟେ ପିଲା ତ ପୁରା ହୋଲିରେ ପୁରା ରଙ୍ଗୋଲି ହେଇଯାଇଛି ଆଉ।
ଆଉ ତୋ ପୁଅକୁ ଦେଖୁନୁ, ପୁଅ ତ ଆହୁରି ହୋଲି।
ମୋ ପୁଅ ଏଇଠି ଖାଉଛି।
ଆଜି ପଣସ ଛଣାଟା ଭଲ ଲାଗୁଛି ନା ବା? ପୁରା ନରମ ହେଇନି?
ହାପି ହୋଲି। ହୋଲି ଖେଳୁଛୁ, ହୋଲି ଖେଳୁଛୁ, ହୋଲି ଖେଳୁଛୁ, ହୋଲି ହୋଲି ବେଟା, ହୋଲି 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 ବେଟା। ଦେଖ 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 ଦେଖ, ତୋ ମୁହଁ ରଙ୍ଗ କରିଦେଲି ମୁଁ, ଦେଖିଲୁ କେମିତି ରଙ୍ଗ କରିଦେଲି। ହୋଲି ହୋଲି ହୋଲି, ହାପି ହୋଲି ହୋଲି। ଦେଖିଲୁ, ମୋ ପୁଅର ତ ସକାଳୁ ହୋଲି ଚାଲିଛି, ଆଉ ସକାଳୁ ହୋଲି ଚାଲିଛି। ଶୋଇ ଶୋଇକିରି ଖେଳି ଖେଳିକିରି ଶୋଇଥିଲା, ଉଠିଗଲା। ପିଲାମାନେ ହୋଲି ଖେଳୁଛନ୍ତି। ହାପି ହୋଲି, ହାପି ହୋଲି। ଗାଧେଇବିନି ମୁଁ।
କାଇଁ ଗାଧେଇବୁନୁ ମ?
ଥଣ୍ଡା ହଉଛି ପରା। ଥଣ୍ଡା ସବୁ ତକ ବୋଳିଦେବି, ଆଉ କିଛି ରହିବନି।
ଦେଖ ଦେଖ।
ବୋଳିଲା, ମୁଁ ରୋଷେଇ କରିବି, ଦେଖୁନ।
ମୁଣ୍ଡ ପୁରା କରିଦେଇଛି ମତେ ବେଶୀ।
ହାପି ହୋଲି ହୋଲି। ଗାଧେଇକି ଆଇଛି, ଗାଧେଇକି ଆଇଛି, ଆଉ ଗୋଡ଼ କରୁଥିବେ। ହୋଲିରେ ହୋଲି ଖେଳିକି ରଙ୍ଗ କରିକିରି କେମିତି ଅବସ୍ଥା ପୁରା ଖରାପ କରିଦେଇଛନ୍ତି। ଆମର ଏବେ ହୋଲି ଖେଳ ସରିଗଲା, ଆମେ ଯାଉଛୁ ଏବେ ଗାଧୁଆ ପାଧୁଆ କରିକି ଖାଇବା ପିଇବା କରିବୁ। ରୋଷେଇ ବି ବସିନୁ। ମାଛ ଖାଲି ମସଲା ଦିଆ ହେଇକି ମାନେ ଯେମିତି କାଲିଆ ହେଲା ଭଳିଆ ହେଇଛି। ଆଉ ସାଧା ଡାଲି ହେଇଛି। ଦେଖିପାରୁଥିବେ ତରକାରୀ, ମାଛ ତରକାରୀ ବଢ଼ିଆ ହେଇଛି। ଆଳୁ ଫାଳୁ କିଛି ପଡ଼ିନି, ଖାଲି ମାଛ ଆଉ ମସଲା ଦିଆ ହେଇକି ହେଇଛି। ଆଉ ସାଧା ଡାଲି ବି ହେଇଛି। ଆମେ ଏବେ ଯାଉଛୁ ଗାଧେଇବା ପାଇଁ। ଗାଧେଇକି ଆସିଲା ପରେ ଖାଇବା ପିଇବା କରିବୁ। ତାଙ୍କର ଅବସ୍ଥା ପୁରା ରଙ୍ଗୀନ ହେଇଯାଇଛନ୍ତି, ରଙ୍ଗୀନ ରଙ୍ଗୀନ, କଲରଫୁଲ ପୁରା। ଆମେ ଯାଉଛୁ ଗାଧୁଆ ପାଧୁଆ ସାରିକି ଖାଇ ପିଇବା ସରିଲା ପରେ ଯଦି ଆଉ କିଛି କଥା ବାକି ରହିଯାଇଥିବ, ଆପଣମାନଙ୍କ ସହିତ ସେୟାର କରିବି। ମୋର କେମିତି କଟିଲା ଆପଣମାନେ ତ ଦେଖିଲେ, ଆଉ ଆଶା କରୁଛି ଯେ ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ।
ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆପଣମାନଙ୍କୁ କହି ରଖିବି ଯେ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ କ'ଣ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି? ଯେ ଠିକ୍ ଅଛି, ନ କରନ୍ତୁ, ଆପଣମାନଙ୍କ ଇଚ୍ଛା। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି।